କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ନଦୀ ଉପରେ ପୋଲ ନିର୍ମାଣ ବିଳମ୍ବ ହେବାକୁ ନେଇ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଶାସକ ଦଳର ସମର୍ଥକ ବିଧାୟକ ସାରଦାଙ୍କୁ ଦୋଷ ଦେବା ସହ ଜାଣିଶୁଣି ସେ ବିଳମ୍ବ କରୁଥିବା ଅଭିଯୋଗ ଆଣି ଏକ ପ୍ରତିବାଦ ସଭା କରିଥିବା ବେଳେ ଏହାର ଉତ୍ତର ରଖିଛି ବିଜେପି।
ବିଗତ 5 ଥର ମାନ୍ୟବର ପୂର୍ବତନ ବିଧାୟକ ଏହି ଅଞ୍ଚଳର ପ୍ରତିନିଧିତ୍ୱ କରିଛନ୍ତି। ସେ ଲୁଣା ନଦୀ ଉପରେ ଗୋଟେ ବି ବ୍ରିଜ୍ କରିନାହାନ୍ତି। ପାଞ୍ଚ ପାଞ୍ଚ ଥର 24 ବର୍ଷ ଶାସନରେ ରହିଛନ୍ତି। ଦୁଇଥର ବିଧାୟକ ହେଇଛନ୍ତି କିଶନନଗରରେ, ତିନିଥର ବିଧାୟକ ହେଇଛନ୍ତି ମାହାଙ୍ଗାରେ, କିନ୍ତୁ କୌଣସି ପ୍ରକାର ଲୁଣା ଅଞ୍ଚଳ ନଦୀ ଉପରେ କୌଣସି ପ୍ରକାର ବ୍ରିଜ୍ ସେ ପ୍ରତିଷ୍ଠା କରିନାହାନ୍ତି। ଆଜିର ଏ ଧାରଣାକୁ ମୁଁ ଭାରତୀୟ ଜନତା ପାର୍ଟି ମାହାଙ୍ଗା ତରଫରୁ ନିନ୍ଦା କରୁଛି ଏବଂ ଯେଉଁ ଦ୍ୱୀପାଞ୍ଚଳ ଲୋକମାନଙ୍କୁ ସେ ଭୁଆଁ ବୁଲାଉଛନ୍ତି, ଲୋକମାନେ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ।
ଆଜି ନିଶ୍ଚିନ୍ତକୋଇଲିରେ ତରତ ହନୁମାନଗଡ଼ାଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏକ ପ୍ରତିବାଦ ସଭାରେ ପ୍ରତାପ ଜେନା ଯୋଗଦେଇ ଏହି ଅଞ୍ଚଳର ଅସୁରେଶ୍ୱର କୂଳ ଗାଇଶାଲ ସେତୁ ଓ ସହଦେବପୁର ବାଲିଆପଦା ସେତୁ ତାଙ୍କ ସରକାର ବେଳେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏ ସରକାର ଜାଣିଶୁଣି ଦେଢ଼ ବର୍ଷ ହେବ ବିଳମ୍ବ କରୁଥିବା ଅଭିଯୋଗ ଆଣିବା ସହ ଯଦି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ନ ହୁଏ ତେବେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମାହାଙ୍ଗା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଉତ୍ତର ରଖିଛନ୍ତି ଏ ବ୍ଲକର ଉପାଧ୍ୟକ୍ଷ। ଦୁଇଟି ପୋଲର କାର୍ଯ୍ୟ ଖୁବ୍ ଶୀଘ୍ର ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଶୁଭ ଶିଳାନ୍ୟାସ କରାଯିବ ବୋଲି କହିବା ସହ ଅସୁରେଶ୍ୱର କୁଳଗାଁ ଇଶାଳ ସେତୁ ପୁନଃ ବର୍ଦ୍ଧିତ ବ୍ୟୟ ଅଟକଳରେ ଟେଣ୍ଡର ସରିଛି ଏବଂ ଶିଳାନ୍ୟାସ ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀ ହେଉଛି ଏ ଯେଉଁ ଦ୍ୱୀପାଞ୍ଚଳ, ଲୁଣା ଚିତାଳ ଦ୍ୱୀପାଞ୍ଚଳରେ ଆଗାମୀ ଦିନରେ ଦୁଇଟି ବ୍ରିଜ୍ ଏଠି ପ୍ରତିଷ୍ଠା ହେବ। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏଇଠି ଦୁଇଟି ବ୍ରିଜ୍ ହେବ। ପ୍ରଥମ ବ୍ରିଜ୍ଟି ପୂର୍ବାଂଶରେ ଯେଉଁପରି ନୂଆ ବିଗତ ସରକାର କରିଥିଲେ, ତାର ଡିଜାଇନ୍ ଭୁଲ ଥିଲା। ଜଳସ୍ରୋତ ବାହାରେ ଡିଜାଇନ୍ ହେଇଥିବାରୁ ସେ ବ୍ରିଜ୍ଟି ବନ୍ଦ ରହିଥିଲା। ନୂତନ ଭାବେ ମାନ୍ୟବର ବିଧାୟକଙ୍କ ଉଦ୍ୟମରେ, ମୋହନ ମାଝୀଙ୍କ ସରକାର ନିର୍ଦ୍ଦେଶରେ 66 କୋଟି ଟଙ୍କାର ପୂର୍ବାଂଶରେ ଏକ ନୂଆ ବ୍ରିଜ୍ ପ୍ରତିଷ୍ଠା ହେବ। ଆଗାମୀ ଜାନୁଆରୀ ମାସରେ ୱାର୍କସ ମିନିଷ୍ଟର ଆସିବେ, ଏଠି ଶୁଭ ଦେବେ, ନୂଆକିରି ବ୍ରିଜ୍ ହେବ। ଆଉ ଗୋଟେ ବି RD ଡିପାର୍ଟମେଣ୍ଟର ଆମର ରାଣୀପଡ଼ା ବନ୍ଦକାଟିଆଠାରେ ଏକ ବ୍ରିଜ୍ ହେବ। RD ମନ୍ତ୍ରୀ ବି ଆସିବେ, ଏଠି ଶୁଭ ଦିଆହେବ। ମୁଁ ଏ ଅବସରରେ ମାନ୍ୟବର ବିଧାୟକ ଅଲଗା ଗୋଟେ ଦିନରେ ହେବ ଗୋଟେ। ମୁଁ ଏ ଅବସରରେ ମାନ୍ୟବର ବିଧାୟକ ମାହାଙ୍ଗାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଲୁଣା ଦ୍ୱୀପାଞ୍ଚଳ ଅଞ୍ଚଳ ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଉନ୍ନତି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛି। ସେ ମାନ୍ୟବର ବିଧାୟକଙ୍କର ଅନୁରୋଧକୁ ଗ୍ରହଣ କରିଛନ୍ତି ଏବଂ ଦୁଇଟି ଯାକ ବ୍ରିଜ୍ର ଶୁଭ ଶିଳାନ୍ୟାସ ହେବ, ନୂଆକିରି କାର୍ଯ୍ୟକ୍ରମ ହେବ।
ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ବିଶେଷ ଭାବରେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆଜି ଯେତେବେଳେ ଆମର ପ୍ରିୟ ନେତା ନବୀନ ବାବୁ ଯେଉଁ ଦୁଇ ଗୋଟି ବ୍ରିଜ୍ ଲୁଣା ଚିତ୍ରୋତ୍ପଳା ଅଞ୍ଚଳ ଜନସାଧାରଣଙ୍କ ପାଇଁ ଯେଉଁ ବ୍ରିଜ୍ ଦୁଇଟି ସାଙ୍କସନ୍ କରିକି ଯାଇଥିଲେ, ଆର୍ଥିକ ବ୍ୟବସ୍ଥା କରିକି ଯାଇଥିଲେ ଏବଂ ଅସୁରେଶ୍ୱର କୁଳଗାଁ ବ୍ରିଜ୍ ଯାହାର ଟେଣ୍ଡର ସରିକି କାମ ଆରମ୍ଭ ହୋଇଯାଇଥିଲା, ଏଇ ଦୁଇଟି ବ୍ରିଜ୍ କାମ ଆମେ ଦୀର୍ଘ ଦିନ ଧରିକି ଅପେକ୍ଷା କଲୁ, ପ୍ରାୟ ଦେଢ଼ ବର୍ଷର ଉପରେ, କିନ୍ତୁ କାମ ନ ହେବାରୁ ଏବଂ ଗୋଟିଏ କାମ ଯେଉଁଟା ଆରମ୍ଭ ହୋଇଥିଲା ଅସୁରେଶ୍ୱର କୁଳଗାଁ ଇଶାଳ ବ୍ରିଜ୍, ସେ କାମକୁ ବନ୍ଦ କରିଯାଇଥି। ସେ କାମ ଆରମ୍ଭ ହୋଇଥିଲା, ଟେଣ୍ଡର ହେଇକି କଣ୍ଟ୍ରାକ୍ଟରଙ୍କୁ ଦିଆହେଇଥିଲା, କାମ ବନ୍ଦ କରିଦିଆଗଲା ଦେଢ଼ ବର୍ଷ ତଳେ। କିନ୍ତୁ ସେ କାମ ଆରମ୍ଭ ନ ହେବା ଫଳରେ ଆମ ଅଞ୍ଚଳର ଲୋକମାନଙ୍କ ମନ ଭିତରେ ବହୁତ ଉଦ୍ବେଗ ପ୍ରକାଶ ପାଇଛି, ଯେଉଁଥିପାଇଁ କି ଏ ବ୍ରିଜ୍ ଦୁଇ ଗୋଟି କରାଯାଉ ସେଇ ଦାବିରେ ଆଜି ଏ ଅଞ୍ଚଳର ଜନସାଧାରଣମାନେ ସମସ୍ତେ ଏକତ୍ରିତ ହେଇକି ଧାରଣା ଦେଇଛନ୍ତି। ଏବଂ ଆମେ ଚାହୁଁ ଏଇ ଦୁଇ ଗୋଟି ବ୍ରିଜ୍ ଯେତେ ଶୀଘ୍ର ଏ କାମ ଆରମ୍ଭ କରାଯାଉ। ଗୋଟିଏ ହେଉଛି ଅସୁରେଶ୍ୱର କୁଳଗାଁ ଇଶାଳ ବ୍ରିଜ୍ ଏବଂ ଆଉ ଗୋଟିଏ ହେଉଛି ବାଲିଆପଦା ସହଦେବପୁର ବ୍ରିଜ୍ ବନ୍ଧକାଟିଆ ପଞ୍ଚାୟତର। ଏ ଦୁଇ ଗୋଟି ବ୍ରିଜ୍ କାମ ଶୀଘ୍ର ଆରମ୍ଭ କରାଯାଉ, ଯାହାକି ଆମର ଦାବି। ଏବଂ ଯଦି ଏଥିରେ ବିଳମ୍ବ ଘଟେ, ତାହେଲେ ଏ ଆନ୍ଦୋଳନ ଯାହା ଆଜି ଏ ତରତ ପଞ୍ଚାୟତରୁ ଏବଂ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରୁ ଆରମ୍ଭ ହୋଇଛି, ସେ ଆନ୍ଦୋଳନ ଯାଇକି ପରବର୍ତ୍ତୀ ସମୟରେ କଟକରେ ପହଞ୍ଚିବ, ଭୁବନେଶ୍ୱରରେ ପହଞ୍ଚିବ।
ଯେ ପର୍ଯ୍ୟନ୍ତ ଏଇ ଦୁଇଟି ବ୍ରିଜ୍ର କାମ ଆରମ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।